ବରଗଡ଼ ଆହାର କେନ୍ଦ୍ରରେ ନିମ୍ନମାନର ଖାଦ୍ୟ ଦେଉଥିବା ଅଭିଯୋଗ ଆଣିଲେ ମହିଳା, ଥାନାରେ ମାମଲା। ଆସନ୍ତୁ ଦେଖିବା ବରଗଡ଼ ଆହାର କେନ୍ଦ୍ରଠାରେ କିଭଳି ନିମ୍ନମାନର ଖାଦ୍ୟ ଦିଆଯାଉଛି। ଏ ସମ୍ପର୍କରେ ଜଣେ ମହିଳା ବରଗଡ଼ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ମହିଳାଙ୍କ ଠାରୁ।
ନମସ୍କାର, ସୁଶ୍ରୀ ସଙ୍ଗୀତା ମହାରଣା, ବରଗଡ଼। ଆଜି ଆମର ବରଗଡ଼ର ଆହାର କେନ୍ଦ୍ରକେ ଆମେ ମୁଇଁ ଆର୍ ମୋର୍ ଷ୍ଟାଫ୍ ଜଣେ ମିଶିକରି ଖାଇବାର୍କେ ଯାଇଥିଲୁ। ସେନୁ ଦେଖିଲୁ କି ମାନେ ବହୁତ ଅନୁନ୍ନତ ମାନର ଖାଦ୍ୟ ଦିଆଯାଉଛି, ତାର୍ ସାଙ୍ଗେ ପବ୍ଲିକକୁ ବହୁତ ଦୁର୍ବ୍ୟବହାର କରାଯାଉଛି, ଯେନ୍ଟାକି ମୁଇଁ ଦେଖିକରି ସହି ନା ପାରିଲି। ହେ ଜାଗାରେ ମୁଇଁ କମ୍ପ୍ଲେନ୍ କଲି କି ଏସବୁ କାଁ ହେଲା ଯେ କରାହଉଛି, ଜାଗା କାଁ ହେଲା ସଫାସୁତର ନାଇଁ ରଖାଯିବାର। ତ ମୋତେ ବହୁତ ଗାଲି ଗୁଲଜ କଲେ। ତାର୍ ସାଙ୍ଗେ ମୁଇଁ ଯେତେବେଲେ ମୋବାଇଲଟା ରେକର୍ଡ଼ କରବା ଲାଗି ବାହାର କଲି, ତ ମୋ ମୋବାଇଲ ଘିଚିକିରି ନେଇଗଲେ। ତାର୍ ସାଙ୍ଗେ ମୋତେ ମାଡ଼ ବି ମାରିଲେ ଆଉ ତାପରେ ଧମକି ଚମକି ଏନ୍ତା ଦେଲେ। ତ ସେଥିଲାଗି
ମୁଇଁ ଥାନାର ଦ୍ୱାରସ୍ଥ ହେଇଛେ ବୋଲ।
ସେଥିଲାଗି ଆଜି ମୁଇଁ ଥାନାର ଦ୍ୱାରସ୍ଥ ହେଇଛି with public support. Thank you.
Quality ଭଲ ମେଣ୍ଟେନ୍ କରନ୍ତୁ, ନହେଲେ ଖାନା ବନ୍ଦ କରିଦିଅନ୍ତୁ। ଏଇଟା ନବୀନ ପଟ୍ଟନାୟକ ଏଇଟା ଜବାବ, ଏଇଟା ଜବାବ ୟାର, ମୋର ଜବାବ ଏଇଟା।
ପୁଣି କହୁଛନ୍ତି 5 ଟଙ୍କାରେ ମିଳେ।
ଯେଉଁ ବାହାଦୁରୀ ମାରିଛନ୍ତି ନବୀନ ପଟ୍ଟନାୟକ, ସେ ବାହାଦୁରୀ ମାରିବା ବନ୍ଦ କରନ୍ତୁ ଆଉ କ୍ୱାଲିଟି ଭଲ ଖାନା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ପରିସ୍ଥିତି ସାଂଘାତିକ ହେବ। ସେଥିପାଇଁ ନବୀନ ପଟ୍ଟନାୟକ ଦାୟୀ ହେବେ।
ସରକାର ତ ଲୋକଙ୍କ ଲାଗି 5 ଟଙ୍କା ଯୋଜନା କରୁଛନ୍, ଲୋକ ସୁବିଧା ପାଇବେ ବୋଲି।
ହେଲା ତ।
ଟିକେ ରୋଡ଼ିକି କହିବେ ହେଲା ନା ସୁବିଧା ହେଲା।
ପରିଚୟଟା ଦେବେ।
ଆପଣଙ୍କ ନାଁଟା କୁହ।
ମୁଁ ଗୌରାଙ୍ଗ ଦୀପ, 8 ଖଲିଆପାଲି, ପୋଷ୍ଟ ଜହ୍ନାପଡ଼ା, ଭାୟା ଅଥାରା, ଡିଷ୍ଟ୍ରିକ୍ଟ ବରଗଡ଼।
କାଣା ଘଟଣା ଘଟିଥିଲା ଆଜି?
ଏଇ ଜାଗାରେ ତ ଆମେ ଦେଖିଲୁ, ନା କହିବାର କଥା ବି ପଦେ କହିବାର ଲାଗି ପଡ଼ୁଛି। କାହିଁକି ସେମାନେ ଅତି ନ୍ୟୁନ ଧରଣର ଖାଦ୍ୟ ଯେନ୍ ଡାଲି ଦେଉଛନ୍ତି, ଭାତ ଭିତରେ ପଶି ଯାଉଛି କିଛି କିଛି, ତା ଦେହରେ ଛତପନର ଭାତ ଗୋଟେ ଜାଗା ହେଇଯାଉଛି, ଡାଲି ଗୋଟେ ଜାଗା ହେଇଯାଉଛି। ମୁଇଁ ବି ଅଧେ ଖାଇଲି, ଅଧେ ପକେଇ ନେଲି, କେନୁ 10 ମିନିଟ୍ ଗଦା ହେଇଛି ଦେଖବ। ତେଣୁ ସେ କଥା କହିଲେ ସେମାନେ କହୁଛନ୍, ତୁମର ଇଚ୍ଛା ଅଛି ଖାଇବାର ଇଚ୍ଛା ଯଦି ଖ, ନହେଲେ ତୁମେ ପଳ।
ପଳ।
ତେଣୁ ଆମେ କାଣା କର୍ମୁ ବାବୁ, ଆମର ଉପାୟ ଆଉ କିଛି ନାଇଁନ। ଆମେ ଗୋଟେ ଗାଁ ଗହଳି ଲୋକ, ଏ ଗୋଟେ ଟାଉନ୍ ଭିତରକେ ଆସିକି ଗୋଟେ ଆହାର କେନ୍ଦ୍ରରେ ମହିଳାମାନଙ୍କର ପାଖେ ଆମେ ଗୋଟେ ପୁରୁଷ ଲୋକ ଯୁକ୍ତି କରିପାରମୁ କାଁ? ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେଇଯିବା, ଆମେ ନିରବ ହେଇକି ରହିଯାଉଛୁ।
କେତେ ବଜର ଘଟଣା ଆଜି? କେତେ ଆପଣ
ଏଇଟା 1:20ରୁ 1:25 ଭିତରେ ହେବା ଏ ଘଟଣାଟା।
ସେନ କାଣା ମାରପିଟ କାଣା ହେଲା ସେନ?
ହଁ, ମ୍ୟାଡ଼ାମ୍ ଯେତେବେଳେ କହିଲେ ଏ ଘଟଣା କାହିଁ ଏନ୍ତା କଲେ, ମ୍ୟାଡ଼ାମ୍ କହିଲେ ବି ଏ କଥା ତୁମେ କାହିଁ ଇଚ୍ଛା ଅଛି ଯଦି ଖାଇବ ଯଦି ଖାଅ, ନହେଲେ ପଳ, ତୁମେ କାହିଁ ଆସି କହୁଛ ଏ କଥା?
କେନ୍ ମାନେ କହିଲେ?
ସେ ସ୍ୱୟଂ ଯେଉଁ ଆମର ଲିଡ଼ିଂ କରୁଛନ୍ତି, ଖାଇବା ଲାଗି ଯେନ୍ମାନେ ଦେଉଛନ୍ତି।
ଓହୋ।
ତେଣୁ ସେ ମ୍ୟାଡ଼ାମ୍ ଯେତେବେଳେ କ୍ୟାମେରା ଇଏ କରିବେ, ସେମାନେ କହିଲେ ଧର ପିଟ ମାର ଏଟାକୁ। ଗୋଟେ 5 ଜଣ ଯେତେବେଳେ ବାହାରିକି ଜଣକେ ପିଟିବାର ଲାଗି ବାହାରିଲେ, ଜଣେ ପିଟି ପାରବା 5 ଜଣକୁ? ସେମାନେ କେମିତି କମ୍ପ୍ଲେନ୍ ଦେଉଛନ୍ତି ଯେ କହୁଛନ୍ତି ଯେ ନା ଆମକୁ ପିଟିଲା ବୋଲିକି। ଆମେ ସେ ଜାଗାରେ ବି ଟିକେ ଛଡ଼ାଛଡ଼ି ବି କରିଛୁ ସେ ଜାଗାରେ। କାହିଁ ଗୋଟେ ଝିଅ ପିଲା 5 ଜଣଙ୍କ ଗୋଟେ ଉପକାର କରୁଛି ମାଡ଼ ଖାଇବା?
ଓକେ।
ହଁ।
ମାର କାଁ କରି ଖାମା?
ରୋ ରୋ ରୋ, ସାଇଲେନ୍ସ। କାଗଜ ଦେଖ ଟିକେ ମୋର।